ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ପୁରୀରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଦ୍ୱିତୀୟ ଟ୍ରାଏଲ୍ ରନ୍ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ ଚାଲିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଏପରି ଏକ ଟ୍ରେନ୍, ଯେଉଁ ଟ୍ରେନ୍ରେ ଯାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ସୁବିଧା ରହିଛି। ଟ୍ରେନ୍ଟି ସମ୍ପୂର୍ଣ୍ଣ ଏସି ସହ ଜିପିଏସ୍, ଫାୟାର ସେନ୍ସର, ଆରାମଦାୟକ ସିଟ୍ ଏବଂ ଅଟୋମେଟିକ୍ ଡୋର୍ ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। ଯାତ୍ରୀମାନେ ଖୁବ୍ କମ୍ ସମୟରେ ଆରାମଦାୟକ ଯାତ୍ରା କରିପାରିବେ। ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ ଦ୍ୱିତୀୟ ଟ୍ରାଏଲ୍ ରନ୍ ଆରମ୍ଭ କରିଛି, ସେତେବେଳେ ଅନୁଗୁଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ସକାଳ 8ଟା 14 ମିନିଟ୍ରେ ଅନୁଗୁଳରେ ପହଞ୍ଚିଲା। ପରେ ଉପସ୍ଥିତ ଥିବା ଯାତ୍ରୀମାନେ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ଥିବା ଅତ୍ୟାଧୁନିକ ସୁବିଧା ସୁଯୋଗ ପରଖିଥିଲେ। ବନ୍ଦେ ଭାରତ ଏକ୍ସପ୍ରେସ୍କୁ ଦେଖି ବେଶ୍ ସମସ୍ତେ ଉତ୍ସାହିତ ମଧ୍ୟ ଥିଲେ। ଏବେ ଶ୍ରୀକ୍ଷେତ୍ର ପୁରୀକୁ ଅନୁଗୁଳରୁ ମାତ୍ର 3 ଘଣ୍ଟାରେ ପହଞ୍ଚି ପାରିବା ସହ ସମୟ ବଞ୍ଚାଇ ପାରିବେ ବୋଲି ଆଶା ରଖିଛନ୍ତି ଅନୁଗୁଳବାସୀ। ଏହି ଟ୍ରେନ୍ ପୁରୀରୁ ବାହାରି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ ଦେଇ ଅନୁଗୁଳ ଷ୍ଟେସନରେ ପହଞ୍ଚିଥିଲା। ଏହି ଟ୍ରେନ୍ ସେପ୍ଟେମ୍ବର 11ରେ ପ୍ରଥମ ଟ୍ରାଏଲ୍ ରନ୍ କରି ସାରିଛି। ସେଦିନ ଏହି ଟ୍ରେନ୍ ପୁରୀରୁ ବାହାରି ତାଳଚେର ରୋଡରେ ପହଞ୍ଚିଥିଲା। ଆଜି ଦ୍ୱିତୀୟ ଟ୍ରାଏଲ୍ ରନ୍ ମଧ୍ୟ ଆରମ୍ଭ କରିଛି।
ମାନଙ୍କୁ ମୁଁ ଅନୁରୋଧ କରିବି କି ତା ଭିତରେ ଯାଆନ୍ତୁ, କ'ଣ କ'ଣ ଫେସିଲିଟି ଅଛି ଉପଲବ୍ଧ କରନ୍ତୁ। ଆପଣମାନେ ଗଲେ ନିଶ୍ଚିନ୍ତ ଜାଣିପାରିବେ ବନ୍ଦେ ଭାରତ କେମିତି ଟେକ୍ନୋଲୋଜି ଡେଭଲପମେଣ୍ଟ କରିଅଛି ଏବଂ କେମିତି ଯାଇଅଛି, ଆସୁଅଛି। ଆପଣମାନେ ଯାଆନ୍ତୁ। କିନ୍ତୁ ଆଉ ଗୋଟେ କଥା ରହୁଛି, ଟାଇମ୍ ସ୍ପେଣ୍ଡ। ଆପଣଙ୍କ ଟାଇମ୍ ବଞ୍ଚିପାରିବ ଏକରେ, ଦୁଇରେ ଆପଣ ମାନେ କଷ୍ଟ ଅଫ୍ ମନି ଯାହାକି କହୁଛି, ସେଇଥିରେ ବି ଯାଇପାରିଲେ ଆପଣ ଉପଭୋଗ କରିପାରିବେ।
କେତେ ଶୀଘ୍ର ବନ୍ଦେ ଭାରତ ଏକ୍ସପ୍ରେସ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଏବଂ ଓଡ଼ିଶାବାସୀ, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ଉପକୃତ ହୋଇପାରିବେ, ତାକୁ ହିଁ ଅପେକ୍ଷା। Bureau report, Odisha news services.